ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ଗଲେଣି ଆଜି ୟେଲୋ ରେଡ୍ କମ୍ବିନେସନ୍ ପିନ୍ଧିଛି, because ଆଜି ହେଉଛି ଗୁଡିର ହଳଦୀ। ତ ଆମେ ଏବେ ବାହାରୁଛୁ ଗୁଡିର ହଳଦୀ ଫଙ୍କସନ୍କୁ। ତ ସେଠି ଯାଇକି ଦେଖେଇବି ଆମେ ହଳଦୀ ଫଙ୍କସନ୍ କେମିତି କ'ଣ କରୁଛୁ, କ'ଣ ସବୁ ଏନ୍ଜୟ କରୁଛୁ। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁଡିର ହଳଦୀ ଫଙ୍କସନ୍ରେ ମୁଁ ପହଞ୍ଚିଗଲିଣି ମଣ୍ଡପରେ ଆଉ ସମସ୍ତେ ଆସିଛୁ। ତ ଏଇଠି ଦେଖନ୍ତୁ, ଗୁଡିର ଡେକୋରେସନ୍ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ କାଲି ତ ଆପଣମାନେ ମେହେନ୍ଦୀର ଭିଡ଼ିଓ ଦେଖିଥିଲେ। ତ ମଣ୍ଡପରେ ହଳଦୀ ଫଙ୍କସନ୍ ବି ଅଛି, ତ ଆମେ ସମସ୍ତେ ଆସିଛୁ। କ'ଣ କ'ଣ କରୁଛୁ, ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ମୁଁ ଏଇଠି ଟିକେ ଆସିକି ଫଟୋସୁଟ୍ କରିଦେଉଛି ଆଉ ଆଜିର ଗେଟଅପ୍ ଆପଣମାନଙ୍କୁ ମୋର ଦେଖାଉଛି। ମୁଁ ଆଜି ୟେଲୋ ରେଡ଼୍ର କମ୍ବିନେସନ୍ରେ ଶାଢ଼ୀ ପିନ୍ଧିଛି ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଏଠି ତ୍ରିଶୁ ବି ଖେଳୁଛି। ତ ଚାଲନ୍ତୁ ଦେଖିବା, ସମସ୍ତେ ଆସିଗଲେଣି ଆଉ ହଳଦୀ ଫଙ୍କସନ୍ ଷ୍ଟାର୍ଟ ହେବ। ଗୁଡି ବି ଆସିଗଲାଣି ଆଉ ସମସ୍ତେ ଆସିକି ବସିଗଲେଣି। ଏବେ ଚାଲନ୍ତୁ ଦେଖିବା ଗୁଡିର ହଳଦୀ ଫଙ୍କସନ୍ରେ ଆମେ କ'ଣ କ'ଣ ମସ୍ତି କରୁଛୁ, କେମିତି ହେଉଛି। ଚାଲନ୍ତୁ ପୁରା ଭିଡ଼ିଓଟାକୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁଡି ଆସିଗଲାଣି ଆଉ ଆମେ ସମସ୍ତେ ଭଉଣୀମାନେ ମିଶିକି ତାକୁ ନେଉଥିଲୁ। ତ ଭିଡ଼ିଓ ସୁଟ୍ ଚାଲିଥିଲା, ତ ଆମେ ସେମିତି ଟିକେ ଟିକେ ସବୁ ପୋଜ୍ ଦେଉଥିଲୁ। ତ ଗୁଡି ଏବେ ବସିଗଲାଣି, ଏବେ ତାର ହେବ ହଳଦୀ ଫଙ୍କସନ୍। ଚାଲନ୍ତୁ ଦେଖିବା କେମିତି ହେଉଛି। ଆଉ ତା ଆଗରୁ ଆମେ ସମସ୍ତେ ଟିକେ ମିଶିକି ଫଟୋ ସୁଟ୍ କରିଦେଲୁ ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ସମସ୍ତେ ଆସିଥିଲେ। ଆଉ ଏଇଠି ଦେଖନ୍ତୁ, ଗୁଡିର ମୋର ବି ଟିକେ ଭିଡ଼ିଓସ୍ ବୁଲେଇ ଦେଇଥିଲି। ତ ଚାଲନ୍ତୁ ଦେଖିବା ତାର ହଳଦୀ କେମିତି ହେଉଛି ଏବେ।
ଆଗରୁ ଉଠ। ଏ ରୁହ ରୁହ ରୁହ, ଆରେ ଛାଡ଼।
ଦିଅ ଦିଅ ଦିଅ, ମୁଁ ଟିକେ ପାଖକୁ। ଦେଖ, 2x କରିଦେଲେ ପୁରା ପାଖକୁ ଆସିବ।
ଠିଆ କର ବାବା, ଠିଆ ଠିଆ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ହଳଦୀ କେମିତି କ'ଣ ସବୁ ଲଗେଇକି ଭଉଣୀମାନେ ଆମେ ଟିକେ ଫଟୋ ସୁଟ୍ କରୁଥିଲୁ। ତାପରେ ଏବେ ଷ୍ଟାର୍ଟ ହେବ ତାର ବାଡ଼ୁଅ ପାଣି ଗାଧୁଆ। ତ ଚାଲନ୍ତୁ ବାଡ଼ୁଅ ପାଣି ଗାଧୁଆ କେମିତି ହେଉଛି ଦେଖିବା।
ଆରେ ଏକାଥରେ ଢାଳିବ ନା କଣ? ଆରେ ଢାଳ ପୁରା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୁଡିର ହଳଦୀ ଆଉ ବାଡ଼ୁଅ ପାଣି ଗାଧୁଆ ସରିଗଲାଣି ଆଉ ଏଇଠି ସମସ୍ତେ ଆସିଥିଲେ। ତ ଆମେ ସମସ୍ତେ ଏବେ ଟିକେ ଖାଇଦେବୁ ଲଞ୍ଚରେ, ତାପରେ ଆମେ ବାହାଘରକୁ ପୁଣି ଆଟେଣ୍ଡ କରିବାକୁ ଆସିବୁ, କାରଣ ରାତିରେ ବାହାଘର ଅଛି। ତ ଏବେ ଚାଲନ୍ତୁ ଏବେ ଲଞ୍ଚ କରିଦେବା ଆଉ କ'ଣ କ'ଣ ହେଇଛି ଖାଇବା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇଠି ଟିକେ ଭିଡ଼ିଓ ସବୁ ବୁଲେଇ ଦେଉଥିଲି ଆଉ ଏଇଠି ତାର ଯେଉଁ ଷ୍ଟେଜ୍ ହେଇଥିଲା ସେଇଠି ବି ଟିକେ ମୋର ଭିଡ଼ିଓ ସବୁ ବୁଲେଇ ଦେଇଥିଲି ଆଉ ବହୁତ ସାରା ରିଲ୍ସ ବି ସବୁ ବନେଇ ଦେଇଥିଲି। ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଟିକେ ଶାଢ଼ୀ ପିନ୍ଧିଥିଲି ୟେଲୋ ରେଡ଼୍ର, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓଜ୍ ରିଲ୍ସ ସବୁ ବନଉଥିଲି। ତ ଚାଲନ୍ତୁ ଦେଖିବା କିଏ କ'ଣ ଖାଉଛନ୍ତି। ଖାଇବା ଆମର ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଟୁଲାନି, ଛୋଟବେଳେ ମୁଁ ପୁରା ଟୁଲାନି ପାଖକୁ ଯାଇକି ରହୁଥିଲି।
ଭାରି ବାଡ଼ଉଛ ଯଦି ଆଜି ବାଡ଼ଉନି।
ଏବେ ଖା। ଟୁଲାନି ସହିତ ଗୁଡି ମୁଁ ବସ୍ରେ ପଳାଉ, ଯାଇକି ମାସେ ମାସେ ରହିକି ଯାଉଥିଲୁ ଖେଣ୍ଟାଳରେ ନା।
ଛୋଟ କଥା ମନେ ପକା।
କଣ୍ଟା ଅଛି ନାଇଁ ତ ଟୁଲାନି ପୁରା ଆମକୁ ଖୁଆଇ ଦେଉଥିଲେ।
ଆନ୍ଧ୍ରା ଗଲେ ଆନ୍ଧ୍ରା ମାଛ ଖାଇବୁ।
ମୁଁ ଯିବି ନା ଆନ୍ଧ୍ରା ପରେ ସବୁଆଡ଼େ ଯିବି।
ତାହେଲେ କେବେ ଯିବୁ ଦେଖିବା।
ଯିବି, ସିଓର ଯିବି। ତାପରେ ଟୁଲାନି ପୁରା ଖୁଆଇଦେବେ ଆମକୁ ନା। କୁହ ଟିକେ ଆମ ଛୋଟବେଳ ଷ୍ଟୋରି ଟିକେ ମନେ ଥିବ କ'ଣ?
ଛୋଟ ବେଳର ଆଉ କ'ଣ କହିବି?
ଯେତେବେଳେ ବାହା ହେଇକି ଯାଇଥିଲେ, ଗୁଡ଼ିର ମୋର କି କାନ୍ଦ ନା, ମାନେ ସବୁଠାରୁ ଅଧିକ ଗୁଡ଼ିର ମୋର କାନ୍ଦୁଛୁ।
ସତରେ। ମୁଁ ଆସିଲା ବେଳକୁ ଦି ଜଣ ଯାକ ପୁରା ଘର ସାଇଜ କରି ରେଡି ହେଇକି ଥିଲେ।
ହଁ, ମନେ ନାହିଁ।
ମୁଁ ଆସିଲା ଯାଇ ନଥିଲା କି?
ହଉ, ଖାଅ।
ତାର
ତୁ କଣ ପାଣି ବି ଏକାଥରେ ନେଇକି ପଳେଇ ଯାଇଛୁ?
ଖାଇଦେଇକି ହାତ ଧୋଇଲେ ହବ? ପାଣି ନଥାଉ।
ସବୁ ଏଠି ଖାଉଛନ୍ତି। କ'ଣ ଟେଷ୍ଟ ଭଲ ହେଇଛି? ତୁ ନିଜେ ହାତରେ ଖାଉନୁ କି? ହଁ, ଏଠି ନାଇରୁ ଖାଉଛି। ନାଇରୁ, ତୁ ଧରିକି ଖାଇପାରୁଛୁ? ଚେୟାର ଆଉ ଗୋଟେ ଆଣିଲୁନି। ମାମୁଁକୁ ବାଇ କହିଦେ, ମାଇଁକୁ ବାଇ କହିଦେ, ସମସ୍ତଙ୍କୁ ବାଇ କହିଦେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୁଡ଼ିର ହଳଦୀ ଫଙ୍କସନ୍ କେତେ ବଢ଼ିଆରେ ଗଲା। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଦେଖା ବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ till then, take care, bye bye.